ମହିଳାମାନଙ୍କ ପାଇଁ ଖୁସି ଖବର। ପ୍ରତି ମାସକୁ ମହିଳା ପାଇବେ 1250 ଟଙ୍କା। ଯୋଜନାରେ ସାମିଲ ହେବେ 35 ଲକ୍ଷ ମହିଳା। ମହିଳାମାନଙ୍କ ପାଇଁ ଖୁସି ଖବର। ଏବେ ପ୍ରତ୍ୟେକ ମାସ ବ୍ୟାଙ୍କ ଖାତାକୁ ଆସିବ 1250 ଟଙ୍କା। ଏହି ଯୋଜନାରେ 35 ଲକ୍ଷ ମହିଳା ସାମିଲ ଅଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି ଅରୁଣୋଦୟ 2 ଯୋଜନାକୁ ଲଞ୍ଚ କରିଛନ୍ତି। ଏହି କ୍ରମରେ ରାଜ୍ୟର 17 ଲକ୍ଷ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ମାସିକ 1250 ଟଙ୍କା ପ୍ରଦାନ କରାଯିବ ବୋଲି ଲଞ୍ଚ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନାକୁ ଭର୍ଚୁଆଲ ଲଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି ଅବସରରେ ସେ କହିଛନ୍ତି କି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି କି ରାଜ୍ୟର 35 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏଥିରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ମାସିକ 1250 ଟଙ୍କା ଲେଖାଏଁ ସରକାର ପ୍ରଦାନ କରିବେ। ଏହା ପ୍ରତ୍ୟେକ ମାସ 10 ତାରିଖରେ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ କାରଣରୁ ଅନେକ ପରିବାର ଗରିବ ସୀମାରେଖା ତଳକୁ ଖସି ଆସିଛନ୍ତି। ସେମାନଙ୍କ ଆର୍ଥିକ ସମସ୍ୟାର ସୁଧାର ପାଇଁ ରାଜ୍ୟ ସରକାର ଏହି ଯୋଜନା ଲାଗୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।